ଫାଷ୍ଟ ଘର ଗୋଟେ ଘୋର ଜଙ୍ଗଲର ଉପରେ ଥିଲା ଏରିଆଟା, ଜଙ୍ଗଲ ଥିଲା। ତେଣୁ ଏଠାରେ ଫାଷ୍ଟ ସୁନା ଜଣେ ବ୍ୟକ୍ତି ମାଆକୁ ପ୍ରଥମେ ସେ ଦେଖିଲା। ତେଣୁ ସେ ଦେଖିଲା ମାଆଙ୍କର ଗୋଟେ କଳା ମୁଗୁନି ପାଷାଣ ଶକ୍ତି ବାହାନା ରହିଛି। ମାଆକୁ ସେ ଦେଖିଲା ବୁଢ଼ୀର ଉପରେ ମା ବସିଛନ୍ତି, ଦର୍ଶନ କଲା। ତେଣୁ ମା ଗୋଡ଼ ତଳେ ସେ ପଡ଼ିଗଲା। ତେଣୁ ମା କହିଲେ, ତୁ ମୋତେ ଦର୍ଶନ କଲୁ ଯେହେତୁ, ଯା ଗାଁର ମୁଖିଆକୁ ପ୍ରଧାନକୁ କହିନା, ଗାଁର ପାଖରେ ଥିଲା ଜେମାଦେଇପୁର ଗାଁ, ଜେମାଦେଇପୁର ଶାସନ ଗାଁ, ସେ ଗାଁର ସେ ପ୍ରଧାନକୁ ଡକେଇ ଗାଁର ଯିଏ ଦେହୁରୀମାନଙ୍କୁ ଡକେଇ ସେ ପୂଜା ଅର୍ଚ୍ଚନା କଲେ। ତାପରେ ଏଠୁ ପୂଜା ଅର୍ଚ୍ଚନା କରୁ କରୁ ମାଆଙ୍କ ମହିମା ଧୀରେ ଧୀରେ ପ୍ରଖ୍ୟାତ ହେଲା। ଏଠୁ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଭକ୍ତମାନେ ସମସ୍ତେ ଆସିଲେ। ମାଆଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ କଦଳୀ ଭୋଗ ଲାଗେ ମାଆଙ୍କର। ମାଆଙ୍କର ମନ୍ଦାର ମାଳ ପ୍ରିୟ। ଆମର ପୂର୍ବପୁରୁଷମାନେ ଆଜିକି 7-8 ପୁରୁଷ ପୂଜା କରି ଆସୁଛନ୍ତି। ଜେଜେବାପା, ବଡ଼ ବାପା ସମସ୍ତେ ପୂଜା କରି ଆସୁଥିଲେ। ଆମେ ତାଙ୍କ ଉପରେ ସବୁ ପିଢ଼ି ପରେ ପିଢ଼ି ପୂଜା କରି ଆସୁଛୁ। ଭକ୍ତମାନଙ୍କର ମାଆଙ୍କ ପାଖରେ ଯେଉଁମାନେ ସବୁ ଭକ୍ତିରେ ନଡ଼ିଆ ଫଡ଼ିଆ ବସାନ୍ତି, ମାଆଙ୍କର ଆଶୀର୍ବାଦରୁ ଭକ୍ତମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବେଳେବେଳେ ମାଆଙ୍କ ଆଶୀର୍ବାଦରୁ ମୁଁ ମାଆକୁ ଥରେ ଦର୍ଶନ କରିଦେଲି। ତେଣୁ ମାଆକୁ ଯାହା ମନସ୍କାମନା କରିଦେଲି ତାହା ପାଇଦେଲି। ଆଉ ମା ଯେଉଁ ଭକ୍ତ ମାଆକୁ ମୋ ମନରୁ ଭକ୍ତିରେ ଡାକିବ, ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ସନ୍ଧ୍ୟାବେଳେ ଆଳତି କଲାବେଳେ ମାଆଙ୍କର ଶକ୍ତି ଭିତରୁ ମା ସ୍ୱୟଂ ଥରେ ପ୍ରକଟ ହେଇଥିଲେ। ସେଇଟା ମୁଁ ଯାହା ଅନୁଭୂତି କରିଥିଲି। ଆଉ।